ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରେ ପାଖାପାଖି 11ଟା ବେଳେ ତାଙ୍କର ଯେଉଁ ରାଲି ଥିଲା, ସେଇଟା ସରିଛି। ସେମାନେ ବହୁତ ଏରିଆ ଭୁବନେଶ୍ୱରରେ କଭର କଲେ। ତାପରେ ମାଷ୍ଟର କ୍ୟାଣ୍ଟିନରେ ଆମେ ଫୋର୍ସ ୟୁଜ୍ କରିକି ସେମାନଙ୍କୁ ଅଟକାଇଲୁ। ଡିଟେନ୍ କରିକି ସେମାନଙ୍କୁ ଟେମ୍ପୋରାରୀ ଡିଟେନସନ୍ ସେଣ୍ଟର ରିଜର୍ଭ ଅଫିସରେ ନିଆଯାଇଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକକୁ ଏଇଠୁ ନିଆଯାଇଛି। ସେମାନଙ୍କୁ ପିଆର୍ ବଣ୍ଡରେ ଛଡ଼ାଯିବ और ବାକି जो जो ଏରିଆ ସେମାନେ କଭର କରିଥିଲେ, ସବୁ ଆଇଆଇସି ମାନଙ୍କୁ ପଚରାଯିବ କେଉଁଠି କେମିତି ସିଚୁଏସନ୍ ରହିଛି और ତାକୁ ଦେଖିକି, ରିପୋର୍ଟସ୍ ଗୁଡ଼ାକୁ ଦେଖିକି ଆମେ ଲିଗାଲ ଆକ୍ସନ୍ ଫର୍ଦର ନେବୁ। ନିହାତି ତାଙ୍କ ନାଁରେ ସାତଟା କେସେସ୍ ବର୍ତ୍ତମାନ ସୁଦ୍ଧା ଆମକୁ ଜଣାପଡ଼ିଛି। ସେ ସାତଟା କେସେସ୍ରେ ଏକ୍ସପ୍ଲୋଜିଭ୍ ଆକ୍ଟରେ କେସ୍ ବି ରହିଛି ଆଉ ଆଟେମ୍ପ୍ଟ ଟୁ ମର୍ଡରରେ କେସ୍ ବି ରହିଛି, ଏକ୍ସଟର୍ସନ୍ और ବାକି ପାଟିତୁଣ୍ଡରେ କେସେସ୍ ରହିଛି। ତ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଦେଖିଲା ପରେ ହିଁ ଜଣାପଡ଼ିଲା କି ଏ କୌଣସି କ୍ରାଇମ୍ କରିବା ପାଇଁ ଏ ବୋମାଟା ଭିଡ଼ୁଥିଲା और ସେ ନିଜେ ହିଁ ଇଞ୍ଜର୍ଡ ହେଇଛନ୍ତି। ତାଙ୍କର ମଦର, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟ ରଞ୍ଜନ ମଲ୍ଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଛନ୍ତି, ବହୁତ ସିରିୟସଲି ଇଞ୍ଜର୍ଡ ହେଇଛନ୍ତି। ସେମାନେ ସମସ୍ତେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି और ସେମାନେ ଅଗେନ୍ଷ୍ଟରେ ଲିଗାଲ ଆକ୍ସନ୍ କରାଯିବ ଯେତେବେଳେ ସେମାନେ ଠିକ୍ ହେଇଯିବେ ତାପରେ।
କିଛି ବ୍ୟାକୱାର୍ଡ ଲିଙ୍କେଜ, ଫରୱାର୍ଡ ଲିଙ୍କେଜ ଦେଖାଯିବ, କାହା କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି?
ନିହାତି ସେଇଟା କରାଯିବ। ଯେହେତୁ ସେମାନେ ଗ୍ରିଭିୟସଲି ଇଞ୍ଜର୍ଡ ଅଛନ୍ତି, ବର୍ତ୍ତମାନ ଇଣ୍ଟ୍ରୋଗେସନ୍ ସେମାନଙ୍କୁ ହେଇପାରିବ ନାହିଁ। ସେ ଟିକେ ଠିକ୍ ହେଇସାରିଲା ପରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରାଯିବ। ବ୍ୟାକୱାର୍ଡ ଲିଙ୍କେଜ, ଫରୱାର୍ଡ ଲିଙ୍କେଜ ସବୁ ଆମେ ବାହାର କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।